ଯଦି କେନ୍ଦ୍ର ଓ ରାଜ୍ୟ ମିଶିକି ଆବାସ ଯୋଜନା ଦେଉଛନ୍ତି, ତାହାର ଅନୁପାତ ଫଳକରେ ଲେଖାଯାଉ। ପ୍ରଧାନମନ୍ତ୍ରୀଙ୍କ ଲୋଗୋ ବ୍ୟବହାର ନକରି କାହିଁକି ବିଜୁ ପଟ୍ଟନାୟକଙ୍କ ଲୋଗୋ ବ୍ୟବହାର କରାଯାଉଛି, ସେ ନେଇ ବିଧାନସଭାର ଶୂନ୍ୟକାଳରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ବିଜେଡି ବିଧାୟକ ଦେବୀ ମିଶ୍ର ଯୁକ୍ତି ରଖିଛନ୍ତି, 100%ରୁ କେନ୍ଦ୍ର 60% ଦେଉଥିବା ବେଳେ ରାଜ୍ୟ ସରକାର 40 ଭାଗ ବହନ କରୁଛନ୍ତି। ଗତ 3 ବର୍ଷରେ ଓଡ଼ିଶା ପାଇଁ ଯେଉଁ 12,000 କୋଟି ଖର୍ଚ୍ଚ ହୋଇଛି, ସେଥିରୁ 6,000 କୋଟି ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି। ଆର୍ଥିକ ବୋଝ ବଢ଼ିବାରୁ ବିଜୁ ପକ୍କାଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମିଶ୍ରଣ କରାଯାଇଛି। ବିଜୁ ବାବୁଙ୍କ ଯୋଜନା ସାମିଲ ଥିବାରୁ ତାଙ୍କ ଲୋଗୋ କାହିଁକି ରହିବନି ବୋଲି କହିଛନ୍ତି। ପୂର୍ବରୁ ବିଭିନ୍ନ ଯୋଜନାରେ କେନ୍ଦ୍ର 90 ଭାଗ ଦେଉଥିବା ବେଳେ ରାଜ୍ୟ ସରକାର 10 ଭାଗ ବହନ କରନ୍ତି। କିନ୍ତୁ 2014ରୁ ବିଜେପି ସରକାର କ୍ଷମତାକୁ ଆସିବା ପରେ 90 ଭାଗରୁ ଖସି 60 ଭାଗ କେନ୍ଦ୍ର ଦେଉଥିବା କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିରେ ହିଁ ଲୋକ ରହୁଛନ୍ତି। ସଂଘ ସମ୍ବିଧାନ ସୁରକ୍ଷାକୁ ପ୍ରାଧାନ୍ୟ ଦେଉଥିବା ଅନୁଷ୍ଠାନ ହେଇଥିବା କାରଣରୁ ହରିଜନ, ଆଦିବାସୀ, ଓବିସି ଅନ୍ତ୍ୟୋଦୟର କଥା କିଏ କହିଛି? ସଂଘ ହିଁ କହିଛି, ଅଲଗା କେହି କହିନାହାନ୍ତି। ଭାରତୀୟ ଜନତା ପାର୍ଟି ସଂଘର ନିର୍ଦ୍ଦେଶରେ, ଆଶୀର୍ବାଦରେ, ତାଙ୍କର କଥାରେ ଆମେ ଚାଲୁଥିବା କାରଣରୁ ଇଏ କେବେ ବି ଦଳିତ ବିରୋଧୀ ହେଇପାରିବ ନାହିଁ, ନହେଲେ ଆମେମାନେ ଏ ଜାଗାରେ ବସିନଥାନ୍ତୁ।
ଦେଖନ୍ତୁ, ବିଜେପି ବିଜେଡି ଏମାନେ ହେଲେ ଦି ଭାଇ। ଦୀର୍ଘ 9 ବର୍ଷ କାଳ ମିଶିକିରି ଶାସନ କରିଥିଲେ, ଏକଥା ମୁଁ ଉଲ୍ଲେଖ କରିଛି। ଏବଂ ବିଜେପି କେନ୍ଦ୍ରରେ ସରକାର ଆସିଲା ପରେ କେବିକେ ଯୋଜନା କାଟିଲେ, ଆଇଏପି ଯୋଜନା କାଟିଲେ, ବିଆରଜିଏଫ୍ ଯୋଜନା କାଟିଲେ ଏବଂ କେନ୍ଦ୍ରରେ କଂଗ୍ରେସ ସରକାର ଥିଲାବେଳେ 90% ଭାଗ ରାଜ୍ୟ ସରକାରକୁ ସେ ଅର୍ଥ ଦେଉଥିଲେ, 10 ଭାଗ ଅର୍ଥ ରାଜ୍ୟ ସରକାର ଦେଉଥିଲେ। ବର୍ତ୍ତମାନ 60% ଦେଉଛନ୍ତି, ରାଜ୍ୟ ସରକାର 40% ଦେଉଛନ୍ତି। ତମ ସରକାର ଆସିଲା ପରେ ଯେଉଁ ଇନ୍ଦିରା ଆବାସ ଯୋଜନା ଥିଲା, ସେ କିଏ କରିଥିଲା? କଂଗ୍ରେସ କରିଥିଲା। ତାକୁ ଆଗେ ପ୍ରଧାନମନ୍ତ୍ରୀ ଆବାସ କହିଲେ। ଯେଉଁଟା ଭାରତ ନିର୍ମାଣ ଯୋଜନା ଥିଲା, ସେଇଠି ଆକୁ ତାଙ୍କେ ପରିବର୍ତ୍ତନ କରିକି ସ୍ୱଚ୍ଛ ଭାରତ କଥା କହିଲେ। ଇଏ କଂଗ୍ରେସ ଯୋଜନାକୁ ହଡ଼ପ କରିକିରି, ହାଇଜାକ୍ କରିକିରି, ନାଁ ପରିବର୍ତ୍ତନ କରିକିରି ଇଏ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
ଯେ ସେଥିରେ ଯେଉଁ 12,000 କୋଟି ଟଙ୍କା ଖର୍ଚ୍ଚ ହେଇଛି ଓଡ଼ିଶାରେ ଏଇ ଯେଉଁ ଗ୍ରାମୀଣ ଆବାସ କ୍ଷେତ୍ରରେ, ଯାହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି କହୁଛନ୍ତି, କେନ୍ଦ୍ରରୁ ଆସିଲା ବେଳେ 6,000 କୋଟି ଓଡ଼ିଶା ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ତାକୁ ଦେଇଛନ୍ତି। ତେଣୁ ଆମର ଯେଉଁ ବିଜୁ ପକ୍କାଘର ଯୋଜନା ଗୋଟେ ଫ୍ଲାଗସିପ୍ କରାଯାଇଥିଲା, ତାକୁ ମର୍ଜ ସେଥିରେ କରାଯାଇଛି। ଯେହେତୁ ଏତେ ବର୍ଡ଼ନ ରାଜ୍ୟ ଉପରେ ପଡ଼ିଲା, ଶତକଡ଼ା 100 ଜାଗାରେ ଆମକୁ 6,000 କୋଟି ପୁଣି ଦେବାକୁ ପଡ଼ିଲା। ବିଜୁ ପଟ୍ଟନାୟକଙ୍କ ଯୋଜନା ଆଉ ଲୋଗୋ କାହିଁ ରହିବନି? ଏଇଟା ହେଉଛି ହୀନମନ୍ୟତା।
ଯେଉଁମାନେ ପ୍ରଶ୍ନ ଦିଅନ୍ତି, କ୍ଲିଅର 14 ଡେଜ୍ ଯେଉଁଠି ଥାଏ, ତାଙ୍କର ବ୍ୟବଧାନ ଥାଏ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିବ, ଯେଉଁ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ହେବା ପାଇଁ ଯାହା ଆମର ବିଧିରେ ଅଛି, ସେ କଥା ଯେଉଁଗୁଡ଼ିକ ହେଇଥିବ, ଲଟେରୀ ମାଧ୍ୟମରେ ହେଉଛି। ତେଣୁ ସେଥିରେ କେହି ସନ୍ଦେହ କରିବା ଉଚିତ ନୁହେଁ ଯେ ଉଦ୍ଦେଶ୍ୟମୂଳକ ଭାବରେ କାହାର ପ୍ରଶ୍ନ କିଏ ନ ରହିଛି। ଏବଂ ସେ ନିର୍ଦ୍ଦିଷ୍ଟ କଥା ଯଦି କହିବେ, ତାକୁ ସଚିବାଳୟ ଦେଖିପାରିବେ। କିନ୍ତୁ ଏଇ ପ୍ରସଙ୍ଗକୁ ନେଇକରି ବିଧାନସଭାରେ ପ୍ରଶ୍ନକାଳକୁ ବ୍ୟାହତ କରିବା ଅତ୍ୟନ୍ତ ଦୁଃଖଦାୟକ।
ରାଜ୍ୟପାଳଙ୍କ ବକ୍ତବ୍ୟ ଉପରେ ଧନ୍ୟବାଦ ପ୍ରସ୍ତାବ ଆଣିଥିଲେ ପ୍ରତାପ କେଶରୀ ଦେବ। ଗୃହ ଆରମ୍ଭରୁ ବିଜେପି ବିଧାୟକଙ୍କ ପ୍ରଶ୍ନ ସାମିଲ ନଥିବା ଅଭିଯୋଗ କରି ବିଜେପି ସଦସ୍ୟମାନେ ହୋ ହାଲ୍ଲା କରିଥିଲେ, ଯାହାଫଳରେ ବାଚସ୍ପତି ଏକ ଘଣ୍ଟା ପାଇଁ ଗୃହ ମୁଲତବୀ ରଖିଥିଲେ।
ରାଜ୍ୟ ସରକାରଙ୍କର ପ୍ରଚ୍ଛଦ ଭାବରେ ତାଙ୍କର ହାତ ଅଛି ଏବଂ ବାଚସ୍ପତି ନିରପେକ୍ଷ ଅବଲମ୍ବନ କରୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀମାନଙ୍କର କଥାରେ ପ୍ରଶ୍ନପତ୍ର ଗୁଡ଼ିକ ସ୍ଥାନାନ୍ତରିତ କରୁଛନ୍ତି, ଯେଉଁଥିରେ କି ଦୁର୍ବଳ ପ୍ରଶ୍ନ ଆସିବ ଏବଂ ଉତ୍ତର ଠିକ୍ ଭାବରେ କୌଣସି ପ୍ରକାରରେ ରାଜ୍ୟ ସରକାରଙ୍କୁ ଠିକ୍ ତଥ୍ୟ ଆସିପାରିବ ନାହିଁ। ଆଉ ସେଇଥିପାଇଁ ଏ ଚକ୍ରାନ୍ତ ଚାଲିଛି। ଆଉ ସେଇଥିପାଇଁ ଆଜି ମୁଁ ଏ କଥା ଉଠେଇଲି। ଆଗାମୀ ଦିନରେ ମଧ୍ୟ, ଆଗାମୀ ସମୟରେ ମଧ୍ୟ ଏହାକୁ ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ଲଟେରୀ ନ ହୋଇଛି, ନ୍ୟାୟ ନ ମିଳିଛି, ଏହା ଇଏ କଥା, ଏ ପ୍ରସଙ୍ଗ ବିଧାନସଭାରେ ଉଠିବ।
କ୍ୟାମେରା ପର୍ସନ ଧୀରେନଙ୍କ ସହ ନିର୍ମଳ ଲେଙ୍କାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନ୍ଏନ୍ଏସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।